30 ବର୍ଷ ସାନ ପ୍ରେମିକ ଆଦିବାସୀ ଯୁବକଙ୍କୁ ପ୍ରେମ କରିବସିଲେ ମହିଳା। 14,000 କିଲୋମିଟର ଦୂରରୁ ଆସି କଲେ ବିବାହ। କୁହାଯାଏ ପ୍ରେମ ଅନ୍ଧ, ପ୍ରେମରେ କିଛି ବାଛ ବିଚାର ନଥାଏ। ଏକ ସୁନ୍ଦର ମନକୁ ଭଲ ପାଇ ବସେ ମଣିଷ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆମେରିକାର ଜଣେ ମହିଳାଙ୍କ କ୍ଷେତ୍ରରେ। ଆଦିବାସୀ ଯୁବକଙ୍କୁ ମନ ଦେଇ ବସିଥିଲେ ବିଦେଶୀ। ଦୁହିଁଙ୍କ ମଧ୍ୟରେ 30 ବର୍ଷ ବୟସ ବ୍ୟବଧାନ, ତଥାପି ହେଲା ପ୍ରେମର ଜିତ୍। 30 ବର୍ଷ ସାନ ଆଦିବାସୀଙ୍କୁ ମହିଳା ବିବାହ କରି ସୃଷ୍ଟି କରିଛନ୍ତି ଉଦାହରଣ। 60 ବର୍ଷୀୟ ଦେବରାହ ବାବୁ ନିଜ ଦେଶ ଛାଡ଼ି ତାଞ୍ଜାନିଆକୁ ଆସିଛନ୍ତି ନିଜଠୁ 30 ବର୍ଷ ସାନ ପ୍ରେମିକ ପାଇଁ। ଆଦିବାସୀ ଯୁବକ ସାଇଟୋଟିଙ୍କୁ ବିବାହ କରିଛନ୍ତି ସେ। 2017ରେ ଝିଅ ରୋଏସ୍ ତାଞ୍ଜାନିଆରେ ଥିବାବେଳେ ତାଙ୍କୁ ଭେଟିବାକୁ ଆସୁଥିଲେ ଦେବରାହ। ଏହି ସମୟରେ ତାଙ୍କ ଭେଟ ହୋଇଥିଲା ସାଇଟୋଟିଙ୍କ ସହ। ସେ ତାଙ୍କୁ ତାଞ୍ଜାନିଆରେ ରହିବାରେ ସାହାଯ୍ୟ କରିଥିଲେ ଏବଂ ସେଠାକାର ପରମ୍ପରା ବିଷୟରେ ଅବଗତ କରାଇଥିଲେ। ଏହାପରେ ଧୀରେ ଧୀରେ ଦୁହିଁଙ୍କ ଉପସ୍ଥିତି ଦୁହିଁଙ୍କୁ ଭଲ ଲାଗିବା ଆରମ୍ଭ ହେଲା। ପରେ ଯେତେଥର ଦେବରାହ ଆସିଲେ, ସାଇଟୋଟିଙ୍କୁ ଭେଟିବାରେ ଲାଗିଲେ। ସାଇଟୋଟିଙ୍କ ସ୍ନେହ ଏବଂ ଭଲ ପାଇବା ତାଙ୍କୁ ଆକର୍ଷିତ କଲା। ଏହାପରେ ଦୁହେଁ ନିଜ ସମ୍ପର୍କକୁ ନେଇ ପରିବାରକୁ ଜଣାଇଲେ ଏବଂ ବିବାହ କରିବାର ନିଷ୍ପତ୍ତି ନେଲେ। ଚଳିତ ବର୍ଷ ପରିବାରଙ୍କ ଉପସ୍ଥିତିରେ ଦୁହିଁଙ୍କର ବିବାହ ହୋଇଛି। 14,000 କିଲୋମିଟର ଦୂରରୁ ତାଞ୍ଜାନିଆ ଆସିଯାଇଛନ୍ତି ଦେବରାହ। ପେଶାରେ ସାଇଟୋଟି ଜଣେ ଚାଷୀ, ଚାଷ କରି ଚଳନ୍ତି। କିନ୍ତୁ ଦେବରାହଙ୍କୁ ଏଥିରେ କୌଣସି ଆପତ୍ତି ନଥାଏ। ଦେବରାହଙ୍କ ସହ ତାଙ୍କ ପିଲାଙ୍କର ମଧ୍ୟ ଯତ୍ନ ନିଅନ୍ତି ସାଇଟୋଟି। ଏଥିସହ ଦେବରାହଙ୍କୁ ଲକି ଚାର୍ମ ଭାବନ୍ତି ସାଇଟୋଟି। ସେ ଆସିବା ଦ୍ୱାରା ତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଛି ଏବଂ ଅନେକ ଖୁସି ନେଇ ସେ ଆସିଥିବା କହିଛନ୍ତି। Bureau report, Prameya news 7.com।